ସରସ ସୁନ୍ଦର ହେବ ମିଲେନିୟମ୍ ସିଟି, ଝଲସିବ କଟକ ସହର। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଆକ୍ସନ ପ୍ଲାନ୍। ଆଜି କଟକରେ ନକ୍ସାର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ସେ ଘୋଷଣା କରିଛନ୍ତି, ମହାନଦୀ ପଠାର 424 ଏକର ଜମିରେ ବିଭିନ୍ନ ପ୍ରକଳ୍ପ କରାଯିବ। କଟକବାସୀଙ୍କ ସୁବିଧା ପାଇଁ ଶିକ୍ଷା, କ୍ରୀଡ଼ା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ନିର୍ମାଣ କରାଯିବ ପ୍ରକଳ୍ପ। କଟକରେ ରାସ୍ତାକୁ ପ୍ରଶସ୍ତ କରିବା ସହିତ ଯୋଗାଯୋଗକୁ ସୁବ୍ୟବସ୍ଥିତ କରାଯିବ। ପାର୍କ ନିର୍ମାଣ କାମ ହାତକୁ ନେବେ ସରକାର। ଅତ୍ୟାଧୁନିକ ସହରାଞ୍ଚଳ ଭିତ୍ତିଭୂମି ସୃଷ୍ଟି ସହ ପାର୍କିଂକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ସହରରେ ସବୁଜିମା ବଳୟ ସୃଷ୍ଟି ପାଇଁ ଆରମ୍ଭ ହେବ କାମ। ଅଧିଗ୍ରହଣ ହେବାକୁ ଥିବା ଜମିରେ ସବୁଜ ବଳୟ ଫାଙ୍କା ଜାଗା ରହିବ। ବଳକା ଜାଗାକୁ ବିକାଶମୂଳକ ପ୍ରକଳ୍ପରେ ବିନିଯୋଗ କରାଯିବ, ଯେଉଁଥିରେ ରହିବ ବିଶ୍ୱସ୍ତରୀୟ ରିଭର ଫ୍ରଣ୍ଟ। ପ୍ରକଳ୍ପ ନିର୍ମାଣ କାମରେ ନିୟୋଜିତ ହେବେ ଦକ୍ଷ ସିଟି ପ୍ଲାନର। ଏହାସହ କଟକ ବାସିନ୍ଦାଙ୍କ ମତାମତ ବି ନେବେ ସରକାର। ଏ ଦିଗରେ କଟକବାସୀଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ କଟକ ବଡ଼ ମେଡିକାଲର ଉନ୍ନତି ଏବଂ ବିକାଶ ପାଇଁ କାମ ହାତକୁ ନିଆଯାଇଛି।
The reclamation of land from our lifeline Mahanadi has created a once-in-a-lifetime opportunity to breathe fresh life into the core of our ancient city. Every inch of this 424 acres will be utilized to add the ecological, recreational, sporting, cultural, aspirational, technological value in the lives of the people of Cuttack. It will be the state government's endeavor to prepare a decongestion plan for Cuttack so as to enable our beloved Millennium City to have wider roads, better accessibility, public spaces and utilities, parks, modern urban infrastructure, parking, greenery, etc. Our objective will be to keep most of the reclaimed area with greenery and open space and utilize the rest of the land for the development purpose, beautifully surrounded by an international class riverfront. In this transformative process, we will engage the best in class city planners and also take feedback from the people so that they can actively contribute to make it a citizen's plan. The state will invest the necessary resources, and I would sincerely appeal to the people of Cuttack to actively cooperate and participate to make the dream a reality. Also, the work on the SCB Medical College will begin by beginning of March.
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଜନ୍ମସ୍ଥାନ କଟକ ସହରରେ କିପରି ଭାବରେ କଟକ ସହର ଆହୁରି ଅଧିକ ଉନ୍ନତି ହୋଇପାରିବ, SCB medical college hospital କେମିତି ଆହୁରି ଅଧିକ ଉନ୍ନତି ହୋଇପାରିବ ଏବଂ ହାଡ଼ିଆପଠାଠୁ ନେଇକି ବାଲିଯାତ୍ରା ପଡ଼ିଆ ଭିତରେ ଯେଉଁ 425 ଏକର ପ୍ରାୟ ଜମି ବାହାରୁଛି, ସେ ଅଞ୍ଚଳ କେମିତି ଗୋଟେ ଉନ୍ନତ ଅଞ୍ଚଳରେ ପରିଣତ ହୋଇପାରିବ, ତା ପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ସବୁ ପରିଦର୍ଶନ କରିକି ଯାଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜ ସହର ପାଇଁ ସେ ଚାହୁଁଛନ୍ତି କି ଏ ଖୁବ୍ ଭଲ ଭାବରେ ଡେଭଲପ୍ କରୁ ଏବଂ କଟକ ସହରବାସୀ ତାର ଫାଇଦା ପାଆନ୍ତୁ।
କଟକ ନୂଆ ରୂପରେଖରେ ଭାରତବର୍ଷର ମାନଚିତ୍ରରେ ନୂଆ ସ୍ଥାନକୁ ଯାଉଛି। 2020ରେ ନେତାଜୀ ସୁଭାଷ ବୋଷ ଜୟନ୍ତୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ ନୂଆ ବାର୍ତ୍ତା ଦେଉଛି ଗୋଟା ଦେଶକୁ। ବିଶ୍ୱସ୍ତରୀୟ ଡାକ୍ତରଖାନା ଖାଲି ହେବନି, କଟକର ପୁରା ନବକଳେବର କଟକ ହେବାକୁ ଯାଉଛି।
କଟକର ଇନଫ୍ରାଷ୍ଟ୍ରକ୍ଚରକୁ, କଟକର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ, କଟକକୁ ଆଜି ଗୋଟେ ରିଭର ଫ୍ରଣ୍ଟ ସିଟିରେ ଗଢ଼ି ତୋଳିବାରେ ଯେଉଁ ପ୍ରୟାସ ଆଜି ସେ ଦେଖେଇଛନ୍ତି, ଏଥିପାଇଁ ଯେତେ ବି ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀଙ୍କୁ କମ୍ ହେବ।
ତାଳଦଣ୍ଡା କେନାଲ ବି 6 ଲେନିଂ ହେବ। ଆହୁରି 25 ଏକର ଜାଗା ଆଡ଼୍ ହେଇକରି ଯେଉଁ ମେଡ଼ିକାଲରେ ଉପରେ ଯେଉଁ ଲୋଡ଼ ହେଉଥିଲା କଟକ ମେଡ଼ିକାଲ ସାରା ରାଜ୍ୟର ରୋଗୀମାନଙ୍କର, ଏବଂ ତାକୁ 3000 ବେଡ଼୍ ଯାଏଁ କରାଇବେ CM, honourable CM announce କଲେ। ଏବଂ ତାକୁ ଆଗଟା ଏ ଯେଉଁ ରିକ୍ଲେମ୍ଡ ଲ୍ୟାଣ୍ଡ ଯାହା ଉପରେ ଆମେ ଠିଆ ହେଇଛୁ, ଯେଉଁଟାକି ଅତୀତରେ ଗୋଟିଏ ଡଙ୍ଗା କେବଳ ଚାଲିଥିଲା, ଏଇଠି ସିଏମ୍ ଆସିଥିଲେ ସେତେବେଳେ ଜାଗା ନଥିଲା, ଯେତିକି ଜାଗାରେ ଆମେ ତାକୁ ଗୋଟେ ଆରମ୍ଭ କରାଯାଇଥିଲା ପର୍ଯ୍ୟଟନ ବିଭାଗ ତରଫରୁ। ଏବଂ ଆଜି ଏଇଟା ପୁରା 300 ଏକରରୁ ଉର୍ଦ୍ଧ୍ୱ, 400 ଏକର ପାଖାପାଖି ଜାଗା ରିକ୍ଲେମ୍ଡ ହେବ। ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ରିକ୍ଲେମେସନ୍ ଚାଲିଛି ଏବଂ ଏଟାକୁ ଅର୍ବାନ ଡିପାର୍ଟମେଣ୍ଟ ନୋଡାଲ ଡିପାର୍ଟମେଣ୍ଟ ହିସାବରେ ତାର ବିକାଶ କରିବ।
କଟକ ସହର ବାସିନ୍ଦା ହିସାବରେ ଆପଣ କେତେ ଖୁସି, କେତେ ଧନ୍ୟବାଦ ଦେବେ?
ମୁଁ ଆଜ୍ଞା ପ୍ରଥମ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଆଉ ଦ୍ୱିତୀୟରେ ଦେବି ଆମର କଲେକ୍ଟର ଯିଏ ଭବାନୀ ଶଙ୍କର ଚଇନି ଅଛନ୍ତି। ସିଏ ଯେତେବେଳେ ଆସିଥିଲେ ପ୍ରଥମ କଟକ ସହରରେ ଜଏନ୍ କଲେ, ସେ ଜଏନ୍ କଲା ପରେ ଆସିକି ବୁଲିକି ଦେଖିଲେ, କହିଲେ ଏତେ ବଡ଼ ଏରିଆଟା କାହିଁକି ଫାଙ୍କା ପଡ଼ିଛି? ସିଏ ଆସିକି ବାଲି ଫିଲିଂ ପାଇଁ ଆରେଞ୍ଜ କଲେ। ଆରେଞ୍ଜ କଲା ପରେ ଦେଖିଲା ବେଳକୁ, ମ୍ୟାପିଂ କଲା ବେଳକୁ 421 ଏକର ଜମି ଏଠି ଅଛି। ତାପରେ ଏ ମୁଖ୍ୟମନ୍ତ୍ରୀ କିଛି ପ୍ରପୋଜାଲ ଦେଲା ପରେ ସିଏ ଆସିକି ଏଠି ଏଇ ଯେଉଁ ଯୋଜନା କରିଛନ୍ତି, 3000 ବିଶିଷ୍ଟ ଏସ୍ସିବିର ସ୍ଥାନ ନୂଆ ହେବ, ପ୍ଲସ୍ ରାସ୍ତାର ଚଉଡ଼ା, ଲୋକ ସଂଖ୍ୟା ଯେଉଁ ରେଟ୍ରେ ବଢ଼ିଲେଣି, ରାସ୍ତାଟା ନିହାତି ଚଉଡ଼ା ଦେବା ଦରକାର। କଟକ ଲୋକ କ'ଣ, ସାରା ଓଡ଼ିଶାବାସୀଙ୍କ ପାଇଁ ଏଇ କଟକରେ ଗୋଟେ ନୂଆ ଜିନିଷ ହେବ ବୋଲି।
ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ନିବେଦନ କରିଛନ୍ତି ଯେ ଜନସାଧାରଣ ଆସି ସହଯୋଗ କରିବା ପାଇଁ ଏଭଳି ଏକ ପ୍ରୋଜେକ୍ଟ ପାଇଁ। ଆପଣ ଭାବୁଛନ୍ତି କଟକ ସହର ବାସିନ୍ଦା ଏଥିରେ ସହଯୋଗର ହାତ ବଢ଼ାଇବେ ନିଶ୍ଚିତ?
100% ସହଯୋଗର ହାତ ବଢ଼ାଇବେ, କାହିଁକିନା ଏଇଟା ଗୋଟେ ନୂତନ ପଦକ୍ଷେପ, ଗୋଟେ ଭଲ ପଦକ୍ଷେପ। ଯେଉଁ ପଦକ୍ଷେପଟା ଆସିକି 30 ବର୍ଷ ଆଗରୁ ହେଇଥିଲା ଆହୁରି ଭଲ ହେଇଥାନ୍ତା, ଏବେ ଯେବେ ବି ହେଇଛି ବହୁତ ଭଲ ଲାଗୁଛି। କାହିଁକିନା ଏଇ ପଦକ୍ଷେପଟା ଆଗକୁ ଆମ ପିଢ଼ିର ପିଢ଼ିମାନଙ୍କ ପାଇଁ ବହୁତ ଉପଯୋଗୀ କାମରେ ଆସିବ। କାହିଁକିନା ଆମେ ଭାବିନଥିଲୁ ଯେ ଏତେ ଲୋକ ସଂଖ୍ୟା ବଢ଼ିଯିବ, ରାସ୍ତା ଚଉଡ଼ା କମିଯିବ ବୋଲି। ଅବିକା ଦେଖନ୍ତୁ, ଗୋଟେ ଶବ ଗଲା ବେଳକୁ ରାସ୍ତା ଜାମ୍, ଗୋଟେ ଗାଈ ଗୋରୁଙ୍କଠୁ ଆରମ୍ଭ କରି ସବୁ ରାସ୍ତା ଉପରେ ଜମିକି ରହିଲା ବେଳକୁ ରାସ୍ତା ଜାମ୍। ଆଉ ରାସ୍ତା ଯେହେତୁ ଚଉଡ଼ା ହେବା ନିହାତି ଦରକାର, କାହିଁକିନା ଲୋକ ସଂଖ୍ୟା ଆସିକି କେତେ ପହଞ୍ଚିଲାଣି, ଆପଣ ସେଇ ହିସାବରେ ଏଇଠି ନିହାତି ଦରକାର। ଆଉ ଏଇଠି ଆମର ଖେଳ ପଡ଼ିଆ ରହୁଛି, ଷ୍ଟାର ହୋଟେଲ ରହୁଛି।